ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଭାରତରେ ବଢୁଛି କରୋନା ଭୟ। ସେଞ୍ଚୁରୀ ମାରିଲା ପ୍ରାଣଘାତୀ ଭାଇରସ। ଚୀନରୁ ଉତ୍ପତ୍ତି ଲାଭ କରିଥିବା କରୋନା ଭାଇରସ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 23ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ ଭାରତରେ କରୋନା ପଜିଟିଭ ସଂଖ୍ୟା ଏବେ 107ରେ ପହଞ୍ଚିଛି। ଏଥିରେ 17 ଜଣ ବିଦେଶୀ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ ସର୍ବାଧିକ 31ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେହିଭଳି କେରଳରେ 22 ଜଣଙ୍କୁ କରୋନା ଭାଇରସ ଆକ୍ରାନ୍ତ କରିଛି। ଉତ୍ତରପ୍ରଦେଶରେ 12 ଓ ଦିଲ୍ଲୀରେ 7 ଜଣ ଲୋକେ ଆକ୍ରାନ୍ତ ହୋଇଛନ୍ତି ଏହି ଭାଇରସରେ। ତେବେ ପରିସ୍ଥିତିକୁ ନଜରରେ ରଖି ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ର ସରକାର ସମସ୍ତ ସ୍କୁଲ, କଲେଜ, ସିନେମା ହଲ୍ ଓ ଜିମ୍ ସେଣ୍ଟର ବନ୍ଦ କରିଛନ୍ତି। କରୋନାର ପ୍ରଭାବ ଏବେ କ୍ରୀଡ଼ା ଜଗତଠୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି।
सही राय है, मॉल बंद होना चाहिए, जिससे क्राउड कम रहेगा। तो जो कोरोना वायरस है क्राउड में ही ज़्यादा आ रहा है। सरकार ने लिया है नियम, सही है, इससे हमारा ही फ़ायदा है, बट हमको भी थोड़ा केयरफुल रहना चाहिए इस चीज़ में।
In February, the thing picked up, and it picked up in a big way, and we saw on a year-on-year basis against 2019 February, we saw a reduction in bookings close to 35% on international segment. Domestic was not affected at all in that time also. So we all got worried, and in end of February, advisories from worldwide big larger countries started coming in, so we all further got worried.
Corona ପାଇଁ କମିଶନରେଟ୍ ପୋଲିସର ଧରପଗଡ଼। ରାଜଧାନୀର ବିଭିନ୍ନ ମେଡିସିନ ଦୋକାନରେ ଯାଞ୍ଚ ଆରମ୍ଭ କରିଛି ପୋଲିସ। ଦୋକାନରେ ମାସ୍କ, ସାନିଟାଇଜର ଭଳି ବିଭିନ୍ନ ସାମଗ୍ରୀ ଚଢ଼ା ଦରରେ ବିକ୍ରି ନ କରିବାକୁ ପରାମର୍ଶ ଦେଇଛି ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ଆଡଭାଇଜରୀ ଅନୁଯାୟୀ ସମସ୍ତ medicine store, mall, coaching centre ଗୁଡ଼ିକରେ ପୋଲିସ ଯାଞ୍ଚ କରିବ। ତେଣୁ ବ୍ଲାକ୍ ମାର୍କେଟ ବନ୍ଦ କରିବାକୁ ଏହି ଯାଞ୍ଚ କରାଯାଇଛି।
ଯେଟା 10 ଟଙ୍କାରେ କିଣୁଛି, ନେକ୍ସଟ ଯେଉଁ ସମୟ ସରିଗଲା ସେ 30 ଟଙ୍କା। ନେକ୍ସଟ ଟାଇମ୍ ମୁଁ ଯେଉଁ ସମୟ ପଚାରିଲି, ସେ କହିଲା ମାଲ ନାହିଁ, କିନ୍ତୁ ରେଟ୍ ବଢ଼ାଇ ଦେଉଛି। আর ଆମର ତ MRP ଉପରେ ଦେବାକୁ ପଡ଼ିବ। ମୁଁ ମାନେ କହିପାରିବି କି ଯେ ନା 30 ଟଙ୍କାଟା MRP, ମୁଁ ସେଟା ବେଶୀ ଦେବି? ହେବନି। ପବ୍ଲିକ ଏବେ ସେମିତି ନୁହଁ, ଏତେ ବୋକା ନୁହଁ, ବହୁତ ସର୍ଟେଜ।
ପୋଲିସ ଯେଉଁ ଯାଉଛି ଚେକିଂ କରିବାକୁ, ଡ୍ରେସ୍ ଉପରେ ଗଲେ କୌଣସି ମେଡ଼ିସିନ ଦୋକାନୀ ଠିକ୍ ରେଟ୍ କହିବେ ଆମର ଠିକ୍ ରେଟ୍ ମାଲ ନାହିଁ ଏଇନା। କିନ୍ତୁ ସିଭିଲରେ ଯାଇକରି ତାଙ୍କୁ ଚେକିଂ କରିବା କଥା କି କଷ୍ଟମର ଯାଇକରି ପଚାରିବା କଥା ଅଛି କି କ'ଣ, ସେମାନେ ଦେବେ, ଦେବେନି କାହିଁକି? ମାଲ ଠିକ୍ ଷ୍ଟକ୍ ଅଛି କିନ୍ତୁ ରେଟ୍ ହାଇ। ଏ ଯେଉଁ ସେ ମ୍ୟାକ୍ସ ନେଉଛନ୍ତି, ମୁଁ ଏଠି ହରିଆ।
ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜିଲ୍ଲାର କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ସର୍କିଟ ହାଉସ୍ରେ ଜିଲ୍ଲାପାଳ, ସିଡିଏମ୍ଓଙ୍କ ସମେତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସଚେତନତା ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। କରୋନାକୁ ନେଇ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହିତ କେବଳ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ସଫାସୁତୁରା ରହିବାକୁ କହିଛନ୍ତି ମନ୍ତ୍ରୀ।
ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ କରୋନା ଉପରେ। କରୋନାର ମେନ୍ ପ୍ରୋବ୍ଲେମ୍ ହେଉଛି preventive awareness among the people, ଏବଂ ସେଥିରେ ଆମ ସରକାର ଘୋଷଣା କରିଛି ଯେ ଗ୍ୟାଦରିଂ ଅଫ୍ 200 500 ଗ୍ୟାଦରିଂ କେବଳ କେଉଁ ଜାଗାରେ ମାନେ ସୋସିଆଲ ଇଏକୁ ସବୁ ଯାକ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ, ଏବଂ କରୋନାର କିଛି ମେଡ଼ିସିନ ନାହିଁ, ଏହାର ହେଉଛି ପ୍ରିଭେଣ୍ଟିଭ୍। ଆମେ ସବୁ ଜିଲ୍ଲାରେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏହାକୁ ପ୍ରିଭେଣ୍ଟିଭ୍ କରାଯାଇପାରିବ। ତେଣୁ ସେ ବିଷୟରେ ଆଜି ମୋଟାମୋଟି ଭାବରେ ଆଲୋଚନା ହେଲା, କିଭଳି ସମସ୍ତେ ଆୱାର ରହିବେ, ଲୋକଙ୍କୁ ସଚେତନ କରାଇବେ, ଯେମିତି ବେଶୀ ଗ୍ୟାଦରିଂ ହେବ ନାହିଁ, କେଉଁ ଜାଗାରେ ପବ୍ଲିକ୍ ମିଟିଂ କରିବେ ନାହିଁ, ଏସବୁ ଆଜି ଆଲୋଚନା ହେଇଥିଲା।
ଶ୍ରୀମନ୍ଦିରରେ ମଧ୍ୟ କରୋନା କଟକଣା। ଆଗାମୀ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ ଓ ଅରୁଣ ସ୍ତମ୍ଭକୁ କେହି ସ୍ପର୍ଶ ଓ ଆଲିଙ୍ଗନ କରିପାରିବେ ନାହିଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେହିପରି ସମସ୍ତ କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେବାୟତଙ୍କ କ୍ଷେତ୍ରରେ ଏହା କୋହଳ କରାଯାଇଛି। ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ସହିତ ପ୍ରତି ଭକ୍ତ ନିଜସ୍ୱ ଘୋଷଣାନାମା ଦେବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି।
ସେହିପରି କୋଣାର୍କ ମନ୍ଦିରକୁ ମଧ୍ୟ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଅତି ଜରୁରୀ କାମ ନହେଲେ ପୁରୀକୁ ଆସିବାକୁ ଥିବା ଭକ୍ତ ଓ ଯାତ୍ରୀଙ୍କୁ ସେମାନଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ କରିବାକୁ ନିବେଦନ କରାଯାଇଛି। ଇରାନରେ ଫସିଯାଇଛନ୍ତି ଜଣେ ଓଡ଼ିଆ ଯୁବକ ସୟଦ ମୁଜିଫୁର ରହମାନ। ଏବେ କରୋନାର ପ୍ରକୋପ ସମଗ୍ର ବିଶ୍ୱରେ ମହାମାରୀର ରୂପ ନେବା ପରେ ଏହି ଓଡ଼ିଆ ଯୁବକଙ୍କ ପରିବାରର ଚିନ୍ତା ଦ୍ୱିଗୁଣିତ କରିଛି। ଯୁବକଙ୍କ ମାମୁଁ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଗତ ସେପ୍ଟେମ୍ବର 2019ରେ ସେ ମୁମ୍ବାଇରୁ ଇରାନକୁ ଯାଇ 28 ସେପ୍ଟେମ୍ବର 2019ରେ ସେଠାରେ ଥିବା ଏକ ସିପିଂ କମ୍ପାନୀ ମ୍ୟାକ୍ରୋନରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଇରାନରେ ମଧ୍ୟ କରୋନାର ପ୍ରକୋପ ରହିଥିବା ତାଙ୍କୁ ଯୋଗାଯୋଗ କରିବା ପାଇଁ ଏବେ ପରିବାର ଲୋକେ ଚେଷ୍ଟା କରିଥିଲେ, ସେଥିରେ ଅସଫଳ ହୋଇଛନ୍ତି। ତା ପରଠାରୁ ତାଙ୍କର ଆଉ କୌଣସି ପତ୍ତା ନାହିଁ। ସେହି କମ୍ପାନୀର ଫୋନ୍କୁ ଯୋଗାଯୋଗ କଲେ ସୁଦ୍ଧା ସେଠାରୁ ଜବାବ ମିଳୁଛି, ରହମାନ ସିପିଂ କାମରେ ଜଳପଥରେ ରହିଛି। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କୁ ଇରାନରୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ରହମାନଙ୍କ ପରିବାର ଲୋକେ।
ମୁଁ ରିକ୍ୱେଷ୍ଟ କରୁଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ନେସେସରି ଷ୍ଟେପ୍ସ ନେବା କଥା to evacuate, repatriate my nephew Syed Mufizur Rahman at an earliest time. I'll be thankful to them. ମୁଁ ମୋର ଭଉଣୀ, ମୋର ପରିବାର ତରଫରୁ ମୁଁ ସରକାରଙ୍କୁ, ଉଭୟ ସରକାରକୁ, ରାଜ୍ୟ ସରକାର ଆଉ ଆପଣଙ୍କର କେନ୍ଦ୍ର ସରକାରକୁ ମୁଁ ରିକ୍ୱେଷ୍ଟ କରୁଛି ଯଥାଶୀଘ୍ର ଆମ ପିଲାକୁ।
କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ। ପ୍ରତିରୋଧ ପାଇଁ ଆରମ୍ଭ ହୋଇଯାଇଛି ସଚେତନତା। ଆମ ଦେଶରେ ମଧ୍ୟ ଏହି ଭାଇରସ କାୟା ବିସ୍ତାର ଆରମ୍ଭ କଲାଣି। ଏଥିରୁ ଦୂରରେ ରହିବା ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ସହିତ ଜନଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ ବାର୍ତ୍ତା ପ୍ରଦାନ କରାଯାଉଛି। କେନ୍ଦୁଝର ଜିଲ୍ଲାର ସବୁଠାରୁ ଜନଗହଳି ସ୍ଥାନ ଘଟଗାଁ ତାରିଣୀ ମନ୍ଦିରରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କଳାହାଣ୍ଡିରେ କରୋନା ଗୁଜବ ପ୍ରଚାର କରି ଜଣେ ଯୁବକ ଗିରଫ। ଗିରଫ ଯୁବକ ହେଲେ ଡୁକେଲ ଗାଁର ବିନ୍ଦୁ ମହାନନ୍ଦ। ଗୋଲମୁଣ୍ଡା ବ୍ଲକ ଖଳିଆକାନି ଗାଁରେ କରୋନା ଆକ୍ରାନ୍ତ ଜଣେ ଯୁବକ ତାଟି କବାଟ ବନ୍ଦ କରି ଘରେ ରହିବା ଗୋଲାମୁଣ୍ଡା ଥାନା ଅଧିକାରୀ ଭିଡିଓ ଯିବା ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏସ୍ପି ବତୁଲା ଗଙ୍ଗାଧରଙ୍କ ସୂଚନା ଅନୁସାରେ ବିନ୍ଦୁ ମହାନନ୍ଦ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏହାକୁ ଭାଇରାଲ କରିଥିଲେ। ଏହା କଳାହାଣ୍ଡି ଏସ୍ପିଙ୍କ ନଜରକୁ ଆସିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ବିନ୍ଦୁଙ୍କୁ ଗିରଫ କରି ଧର୍ମଗଡ଼ ଥାନାକୁ ଅଣାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଥିବା ବିଜୁ ଏକ୍ସପ୍ରେସ ରାସ୍ତା କଡ଼ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା କୁକୁଡ଼ା। ଏତେ ପରିମାଣର ମଲା କୁକୁଡ଼ା ପଡ଼ିଥିବା ବେଳେ ସେଗୁଡ଼ିକ ପଚିସଢ଼ି ଭୟଙ୍କର ଦୁର୍ଗନ୍ଧ ମଧ୍ୟ ହେଉଛି। କେହି କୁକୁଡ଼ା ବ୍ୟବସାୟୀ କରୋନା ଭୟରେ କୁକୁଡ଼ାଗୁଡ଼ିକ ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏପଟେ ରାସ୍ତା କଡ଼ରେ ଏତେ ସଂଖ୍ୟାରେ ମଲା କୁକୁଡ଼ା ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
କରୋନା ଭାଇରସକେ ନେଇକି ସାରା ବିଶ୍ୱରେ ଆତଙ୍କିତ ଥିବା ବେଲେ ଆମର ଅଞ୍ଚଳର ଫାର୍ମ ବାଲେ କୁକୁଡ଼ାକେ, ବ୍ରଏଲର କୁକୁଡ଼ାକେ ଯେନ୍ ହିସାବରେ ମାରିକରି ରାସ୍ତା କଡ଼ରେ ଫିକୁଛନ୍। ସରକାର ତ କହୁଛନ୍ କୁକୁଡ଼ାରେ କିଛି ଭାଇରସର ଆତଙ୍କ ନାଇଁ ନା, କିନ୍ତୁ ସେଠିକେ ଡରିକିରି ରାସ୍ତା କଡ଼ରେ ବିଜୁ ଏକ୍ସପ୍ରେସ ୱେରେ, ଆମର ନବନିର୍ମିତ ବିଜୁ ଏକ୍ସପ୍ରେସ ୱେରେ ଫିକି ଦେଇଛନ୍। ସେଟା ପରିବେଶକେ ପ୍ରଦୂଷଣ କରିବା ସହିତ।
କରୋନାକୁ ନେଇ ଗୁଜବ। ଶନି ମନ୍ଦିରରେ ପ୍ରବଳ ଭିଡ଼। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ମହାମାରୀ ଘୋଷଣା କରିଛନ୍ତି। ସ୍କୁଲ କଲେଜ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ଧବିଶ୍ୱାସ ହେଉ କିମ୍ବା ଭକ୍ତିଭାବ ହେଉ, କରୋନାରୁ ରୋଗକୁ ବଞ୍ଚାଇବା ପାଇଁ କେନ୍ଦୁଝର ପୁରୁଣା ବଜାର ସିଦ୍ଧମଠରେ ଥିବା ଶନି ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଯାହାର ଗୋଟେ ପୁଅ, ସେହି ଦମ୍ପତି ଦୁଇଟା ପୁଅ ଥିବା 7ଟି ପରିବାରରୁ 5 ଟଙ୍କା ଆଣି ଶନି ମନ୍ଦିରରେ ପୂଜା କଲେ କରୋନା ଭାଇରସରୁ ମୁକ୍ତି ମିଳିବ ବୋଲି ଗୁଜବରେ ବିଶ୍ୱାସ କରି ଲୋକଙ୍କ ଭିଡ଼ ଜମିଥିଲା। ଗାଁ ଗହଳିରୁ ହଜାର ହଜାର ଲୋକେ ମନ୍ଦିରରେ ଭିଡ଼ ଜମାଇଛନ୍ତି। ଏଭଳି ଆଲୋଚନା ହେବା ପରେ ଲୋକେ ନିଜକୁ ଓ ନିଜ ପରିବାରକୁ ବଞ୍ଚାଇବା ପାଇଁ ବିକଳରେ ମନ୍ଦିରକୁ ଧାଇଁ ଯାଇଥିବା କହିଛନ୍ତି।
କରୋନା ଭାଇରସ ହେଉଛି, ସେଥିପାଇଁ ଯାହାର ଗୋଟେ ଗୋଟେ ପୁଅ, ସେଥିପାଇଁ ଆମେ ଆସିଛୁ ଶନି ମନ୍ଦିରକୁ ଦର୍ଶନ କରିବା ପାଇଁ।
କରୋନା ଭାଇରସ ପାଇଁ ଯାହାର ଗୋଟେ ପୁଅ ଆଉ ଦୁଇଟା ଘରୁ 2 2 ଟଙ୍କା ଠୁଳେଇକି 5 ଘରୁ ଲେଖାଏ ପଇସା ଆଣିକିରି ଶନି ମନ୍ଦିରରେ ଭୋଗ ଲଗାଇବ ବୋଲି ଆସିଛୁ।
ସ୍ୱପ୍ନାଦେଶ ହେଇଥିବାରୁ ସମସ୍ତେ ଯାହାଙ୍କର ଗୋଟେ ପୁଅ ସେ ଯାହାର ଦୁଇ ଜଣଙ୍କ ପୁଅ, ଦୁଇଟା ପୁଅ, ତାଙ୍କ ପାଖରୁ କିଛି ଅର୍ଥ ଆଣି ସାଇ ଶନିଙ୍କ ନାମରେ କିଛି ଭୋଗ କ'ଣ ଲଗେଇଲେ ତାଙ୍କର କ'ଣ ମାନେ କରୋନା ସହିତ ଆଉ କିଛି ବେମାରୀ ସବୁ କିଛି ହେବ ନାହିଁ, ତାଙ୍କର ସୁଖ ପ୍ରାପ୍ତି ହେବ। ସେଇଥିପାଇଁ ଶୁଭ ମନାସିବା ପାଇଁ ଆସିକି ପୂଜା କରୁଛନ୍ତି ସମସ୍ତେ।
କରୋନା ଭାଇରସ୍ ପାଇଁ ଆସିଛୁ ଆଉ ପୂଜା କରିବା ପାଇଁ। ଆଉ ଗୋଟେ ପୁଅ ତ, ଆଉ ଯାହାର ଦୁଇଟା ପୁଅ ସେମାନେ ପଇସା ଦେଉଛନ୍ତି, ଆମେ ପାଣି ଢଳେଇତେ ଆସିଛୁ ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ
କରୋନା ଭାଇରସକୁ ରାଜ୍ୟ ସରକାର ବିପର୍ଯ୍ୟୟ ଘୋଷଣା କରିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଛତ୍ରପୁରରେ ଭିଡିଓ କନଫରେନ୍ସିଂ ଜରିଆରେ 22 ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀମାନଙ୍କ ସହିତ ବୈଠକ କରିଛନ୍ତି ଜିଲ୍ଲାପାଳ। ପ୍ରତି ସୋମବାର ହେଉଥିବା ଅଭିଯୋଗ ଶୁଣାଣି, ମୋ ନିବେଦନ ମୋ ତହସିଲ କାର୍ଯ୍ୟକ୍ରମକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ସତ୍ତ୍ୱେ ଶିକ୍ଷକ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବାହାର ପର୍ଯ୍ୟଟକଙ୍କୁ ନ ରଖିବାକୁ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବା ସହିତ କୌଣସି ଉତ୍ସବ ଓ ମହୋତ୍ସବ ସ୍ଥଳକୁ ନ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି। ଏସବୁ ମନିଟରିଂ ପାଇଁ ଜିଲ୍ଲାର 22 ବ୍ଲକରେ ବିଡିଓ, ତହସିଲଦାର, ଆଇଆଇସି ଓ ବିଓ ଅନ୍ୟମାନଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କରୋନା ମହାମାରୀ ଆଖ୍ୟା ଦିଆଯାଇଥିବାରୁ ସେ କ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ମଧ୍ୟ ଗୋଟେ ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି ଏବଂ ଏହାର ସଫଳ ମୁକାବିଲା କରିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ ସେ ସମ୍ପର୍କରେ ଗତକାଲି ଘୋଷଣା କରିଛନ୍ତି ବିଧାନସଭାରେ। ତା ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ପରିସରରେ ମଧ୍ୟ ହାତଧୁଆ ସଚେତନତା ସୁରକ୍ଷିତ ଓଡ଼ିଶା ସମ୍ପର୍କୀୟ ବୈଠକ କର୍ମଶାଳା ମଧ୍ୟ ହେଇଥିଲା।
ଲୋକ କିପରି ସଚେତନ ହେଇପାରିବେ, କ'ଣ କରିବେ ଏବଂ କ'ଣ ନ କରିବେ, ଏ ସମୟରେ କିପରି ବାରମ୍ବାର ହାତକୁ ଧୋଇବେ, ଛିଙ୍କିବା କାଶିବା ସମୟରେ ରୁମାଲ ବା ବିଭିନ୍ନ ଟିସ୍ୟୁ ପେପର ବ୍ୟବହାର କରିବେ ଏବଂ ଯଦି ଜ୍ୱର ଏବଂ ମୁଣ୍ଡ ବଥା ତା ସହିତ ଦେହ ଯଦି ଜଣଙ୍କୁ ଖରାପ ଲାଗୁଛି ତାହେଲେ ଡକ୍ଟରଙ୍କୁ ପରାମର୍ଶ କରିବେ। ସେ ବିଷୟରେ ଆମେ ସଚେତନତା କରିବା ପାଇଁ ଆଜି ବ୍ଲକରେ ଆମର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ PRI ମେମ୍ବରମାନେ ସଚେତନ ଏବଂ ସମସ୍ତ।
ସମ୍ବଲପୁର କିସିଣ୍ଡା ଥାନା ହୀରାଲୋଇ ଗାଁରେ ବିଷାକ୍ତ ଛତୁ ଖାଇ ଜଣେ ମୃତ, ଆଉ 3 ଗୁରୁତର। ଗାଁର ରମେଶ ଲୁଗୁନ ଛେଳି ଚରାଇବାକୁ ଯାଇ ନିକଟସ୍ଥ ଜଙ୍ଗଲକୁ କିଛି ଛତୁ ଆଣିଥିଲେ। ଘରେ ଛତୁ ରାନ୍ଧି ଖାଇବା ସହିତ ନିକଟସ୍ଥ ପଡ଼ୋଶୀ ଘରର 2 ଜଣ ଶିଶୁଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ହେଲେ ଛତୁ ଖାଇବା ପରେ ସନ୍ଧ୍ୟାରେ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ହସ୍ପିଟାଲରେ ରମେଶ ଲୁଗୁନଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ତାଙ୍କର ସ୍ତ୍ରୀ ଅଞ୍ଜଳି ଲୁଗୁନ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ସେହିପରି ଅନ୍ୟ ଦୁଇ ଶିଶୁ ଅମନ ଓ ସୀମାନ ମଧ୍ୟ ଗୁରୁତର ଅବସ୍ଥାରେ ସମ୍ବଲପୁର ଶିଶୁ ବିଭାଗରେ ଚିକିତ୍ସାଧୀନ ଅଛନ୍ତି।
ଚରେଇ ଯାଇଥାଏ, ଛେଲି ଚରେଇ ଯାଇଥାଏ, ଛତୁ ଆଣିଥାଏ। ଦୁଏ ବୁଢ଼ା ବୁଢ଼ୀ, ତା ଝିଅଟେ ବରଗଡ଼ରେ ଅଛି। ହେଲେ ଆମେ ବି କେହି ନାଇଁ ଜାଣି। ଆଉ ସେ ଜଣେ ଆମର ପିଲାଟେ ଗୋଟେ ଗଲା 4 ବଜା ଟାଇମ୍କୁ ବେଲେ ସେ ଦୋସରା ଘରେ ବି ମାନେ ତୁନ ଦେଇଥାନ୍ତି ଛୁଆ ଯୁଡ଼େ, ସେମାନେ ବି ଆମର ସେଇ ୱାର୍ଡ଼ରେ।
କେତେବେଳେ ଖାଇଥିଲେ କାଲି ଏଇଟା?
ଏଇଟା 1-2 ବଜେ ଟାଇମ୍।
ସିରିୟସ୍ କେତେବେଳେ ହେଲେ?
ସିରିୟସ୍ ଆମେ ବି ତାଙ୍କର ଘର ଟିକେ ଦୁରିଆ ଦୁରିଆ ଅଛି କି ନାଇଁ ଆଜ୍ଞା।
ମୋ ମା ଆଉ ବାପା ଯାଇଥିଲେ ଛେଲି ଚଢ଼େଇ। ଛେଲି ଚଢ଼େଇରୁ ଆସିକିରି ଏ ଛତୁ ଉଣ୍ଡେଇ ଆଣିକିରି ରାତିରେ ଖାଇଲେ, ଭାଜିକିରି ଖାଇଲେ। ଆଉ ତାଙ୍କ ଶରୀର କେମିତି ହେଲା ମୁଇଁ ଜାଣିନି। ଖାଇଲେ, ଖାଇସାରିଲେ ବେଲେ ତାକୁ ଦେହ ଖରାପ ହେଲା ଆଉ ବେହୋସରେ ପଡ଼ିଗଲେ ପରେ। ଏନୁ ଭାଇମାନେ ହସ୍ପିଟାଲ ଆଣିଲେ, କେମିତି ହେଉଛନ୍ କେମିତି ନାହିଁ ବୋଲିକିରି ଦୁଇ ଜଣ ପଡ଼ିଛନ୍ ପରେ ଖଟେ। ଆଉ ସରକାରୀ ହସ୍ପିଟାଲକୁ ଗାଡ଼ି ରିଜର୍ଭ କରିକିରି ଆଣିଲେ।
କିଏ ଖରାପ ହେଲେ?
ଆଉ ବାପା ଖରାପ ହେଲେ, ମା ବି ବୁର୍ଲାରେ।
କୋଣାର୍କ ସୂର୍ଯ୍ୟ ମନ୍ଦିର ବିପର୍ଯ୍ୟସ୍ତ ଅବସ୍ଥାରେ। ଦକ୍ଷିଣ ଓ ଉତ୍ତର ଦକ୍ଷିଣ ଦିଗରେ ସୂର୍ଯ୍ୟ ମନ୍ଦିରକୁ ଲାଗିଲା ଲୁହା ବିମ୍। ଗତକାଲି ଏଏସ୍ଆଇ ପକ୍ଷରୁ ମୁମ୍ବାଇରୁ ଆସିଥିବା ସାଇନ୍ସ ଟେକ୍ନୋଲୋଜିର 5 ଜଣିଆ ଟିମ୍ ସୂର୍ଯ୍ୟ ମନ୍ଦିର ପରିସରରେ ଦୁଇଟି ଡ୍ରୋନ୍ କ୍ୟାମେରା ଉଡ଼ାଇ ମନ୍ଦିରର ପ୍ରତ୍ୟେକ ପାର୍ଶ୍ୱକୁ ଲେଜର ସ୍କାନିଂ କରିଛନ୍ତି। ସ୍କାନିଂ ପରେ ମନ୍ଦିରର ବହୁତ ବିପଦପୂର୍ଣ୍ଣ ଥିବା ଜାଣିପାରିଛନ୍ତି ଏଏସ୍ଆଇ। ମନ୍ଦିରର ଦକ୍ଷିଣ ଦିଗରେ ଉପରେ କାରୁକାର୍ଯ୍ୟପୂର୍ଣ୍ଣ କିଛି ଅଂଶ ଖସି ପଡ଼ିବାକୁ ନେଇ ଏକ ଲୁହା ବିମ୍ ସପୋର୍ଟ ଦେଇଥିବା ଦେଖିବାକୁ ମିଳିଛି। ସେହିପରି ଉତ୍ତର ଦିଗରେ ସମାନ ଅବସ୍ଥା। ଏହା କୋଣାର୍କ ଲୋକମାନଙ୍କ ପାଖରେ ପ୍ରଶ୍ନ ଉଠିଛି, ସତ୍ୟ ଘଟଣା ଏଏସ୍ଆଇ କାହିଁକି ଲୁଚାଇ ରଖିଥିଲା?
ଏବେ ତ ଆମର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ସାର୍ଙ୍କ ସହିତ ଆମେ କୋଣାର୍କର ଭବିଷ୍ୟତ ବିଷୟରେ ବହୁତ ଚର୍ଚ୍ଚା ହେଲା, ଆଲୋଚନା ହେଲା ଏବଂ ଏଏସ୍ଆଇ ଏବେ ବର୍ତ୍ତମାନ ପାଇଁ ତାର ନିଦ ଭାଙ୍ଗିଲା। ଡ୍ରୋନ୍ କ୍ୟାମେରା ଏବଂ ଯେଉଁ ଏକ୍ସପର୍ଟର ଆସିଥିଲେ, ଆସିଲା ପରେ ଏବେ ବର୍ତ୍ତମାନ ପାଇଁ ବିମ୍ ଲଗେଇଛି। ବିମ୍ଟା ଯେଉଁଟା ଅତ୍ୟନ୍ତ ନିମ୍ନମାନର, ଆପଣ ମଧ୍ୟ ଦେଖିବା।
ବନ୍ଦ ପଡ଼ିଥିବା ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପକୁ ନେଇ ପୁଣି ଥରେ ଆନ୍ଦୋଳନର ଦାନା ବାନ୍ଧୁଛି। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଉପବାସ ଆନ୍ଦୋଳନ କରିବ ବଲାଙ୍ଗୀର ଆକ୍ସନ କମିଟି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଗତ 20 ମାସ ଧରି ପ୍ରକଳ୍ପ ନିର୍ମାଣ କାମ ବନ୍ଦ ରହିଛି, ଯାହାର ପ୍ରତିବାଦରେ ଆସନ୍ତା 16 ତାରିଖଠାରୁ ନିର୍ଣ୍ଣାୟକ ଆନ୍ଦୋଳନ କରିବ ବଲାଙ୍ଗୀର ଆକ୍ସନ କମିଟି।
ପ୍ରକଳ୍ପରେ ସରକାର ଆଜି ପର୍ଯ୍ୟନ୍ତ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ, ସମ୍ମାନର ସହିତ ଥଇଥାନ ଏବଂ ପ୍ରକଳ୍ପ କାମକେ ଦୀର୍ଘ 20 ମାସ ହେଲା ବନ୍ଦ ରଖିଛନ୍, ତାକେ ବିରୋଧ।
ଝାରସୁଗୁଡ଼ା ଜିଲ୍ଲାର ପୁରାତନ ହସ୍ପିଟାଲରେ ଚିକିତ୍ସା ସେବା ଆରମ୍ଭ କରିବା ଦାବିରେ ଚାଲିଥିବା ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଗତକାଲି ମଙ୍ଗଳ ବଜାର ନିକଟରେ ଥିବା ପୁରୁଣା ହସ୍ପିଟାଲ ନିକଟରେ ଚାଲିଥିବା ଆନ୍ଦୋଳନରେ ସାମିଲ ହେଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉଦ୍ୟମ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ରେଙ୍ଗାଲି ବିଧାୟକ ନାଉରୀ ନାୟକ। ଆଗାମୀ ଦିନରେ ଏହି ପ୍ରସଙ୍ଗରେ ବିଧାନସଭା ଘେରିବେ ବୋଲି କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ଡାକ୍ତରଖାନାକୁ 50 ଶଯ୍ୟା ବିଶିଷ୍ଟ କରିବା ସହିତ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ବିଜେପି ଆନ୍ଦୋଳନ କରିଛି।
ସମର୍ଥନ ଦେଇଛୁ। ମୋ ଆଶା ଥିଲା ଯେ ଏଠି ଆଜି ସାକ୍ଷାତ କରି ଆସନ୍ତା ସୋମବାର ଦିନ ବିଧାନସଭାରେ ୟାକୁ କଥା ଉଠାଇବେ ବୋଲି, କିନ୍ତୁ ଦୁର୍ଭାଗ୍ୟ କଥା, ବିଧାନସଭା ବନ୍ଦ ହେଇଯାଇଛି। ପଛଆଡ଼େ ଆଉ କିଛି ଅନ୍ୟ ଉଦ୍ଦେଶ୍ୟ ବି ଥାଇପାରେ, ମନ୍ଦ ଉଦ୍ଦେଶ୍ୟ। କାରଣ ଯଦି ଆଜି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଥିଲା ସେଠି, ଅନ୍ୟ ଜାଗାକୁ ଆମେ ସେ ବିକାଶକୁ ବିରୋଧ କରୁନୁ, କିନ୍ତୁ ୟାକୁ ବି ୟାର ବି ଆବଶ୍ୟକତା ଅଛି। ତେଣୁ ସେ
ଟୋକନ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହନଗିରି ମଣ୍ଡିରେ ଅବ୍ୟବସ୍ଥା। ଟୋକନ ନଥିବାରୁ 2 ମାସ ହେଲା ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ପଡ଼ି ରହି ଅଦିନିଆ ବର୍ଷାରେ ଧାନ ଭିଜୁଛି। ଏନେଇ ଚାଷୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନି।
2 ମାସ ହେଲା ବନ୍ଦ କରିଦେଇଛନ୍ତି। ମାନେ ବୋଲୁଛେ ଯେ ଧାନ ମଣ୍ଡି ଚାଲିଲା ନି ଚାଲିଲା, ଏଇଟା ତ ସେ ଗୁନ୍ଦଲେ ଗୁନ୍ଦଲେ କରି ଆମକୁ ଗୁନ୍ଦଲେ ଦଉଛେ ଆର୍ ବୋଲୁଛେ ତମର ଟୁକନ ଆଇଲେ ଧାନ ନାଇଁ ଗାଡ଼ି, ଏନ୍ତା କରି କରି ଗୁନ୍ଦଲେ ଦେଇକରି ଆଜି ତାର ମାନେ 60 ଦିନ 50 ଦିନ ସବୁ ଚାଷୀମାନଙ୍କୁ ହଇରାଣ କରି କରି।
କ୍ଷତିପୂରଣ ଦାବିରେ ବୋରିଗୁମା କୋଟପାଡ଼ 63 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତ 10 ତାରିଖ ରାତିରେ ଶଶାହାଣ୍ଡି ନିକଟରେ ଏକ ଟ୍ରକ୍ ଏବଂ ଏକ ବାଇକ୍ ଧକ୍କା ପରେ ଗାଡ଼ି ଦୁଇଟି ଜଳିଯାଇଥିଲା। ଏଥିରେ ବାଇକ୍ରେ ଥିବା ହରିବନ୍ଧୁ ପାଇକ ଓ କମଳଲୋଚନ ହାନ୍ତାଳ ଗୁରୁତର ହୋଇ କୋରାପୁଟ ଜିଲ୍ଲା ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ତେବେ ଏହାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୁରୁତର ଯୁବକଙ୍କୁ କୌଣସି ସହାୟତା ମିଳିନି।
ତାଙ୍କର ମୋଟର ସାଇକେଲ ସେ କୁ ଆକ୍ସିଡେଣ୍ଟ ହେଇଥିଲା, ଟ୍ରକ୍ଟା ଆକ୍ସିଡେଣ୍ଟ କରିଦେଇଥିଲେ। ଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଥିଲେ ଏବଂ ତାଙ୍କର ଗୋଡ଼ରେ ମାଡ଼ ହେଇଯାଇଥିଲା। ଜଣେ ସିରିୟସ୍, ଦୁଇ ଜଣ ଇଞ୍ଜୋର୍ଡ଼ ଅଛନ୍ତି ଆଉ ତାଙ୍କୁ ମେଡ଼ିକାଲରେ ସେମାନେ ଭର୍ତ୍ତି କରିଛନ୍ତି। ସେ ଏ ଗାଡ଼ି ଓନର୍ ସେ ଗୁଜୁରାଟରେ ରହୁଛନ୍ତି। ତାଙ୍କୁ
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରି ମେଡିକାଲର ସ୍ୱଚ୍ଛତା ଦେଖି ଖୁସି ପ୍ରକଟ କରିଛନ୍ତି ଜିଲ୍ଲାପାଳ। ଏହା ସହିତ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଭେଟି ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଥିଲେ। ପରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଭଲ ଭାବେ ହାତ ଧୋଇବା ଓ ମାସ୍କ ବ୍ୟବହାର ପାଇଁ ଜିଲ୍ଲାପାଳ କହିଛନ୍ତି।
କରୋନା ଭାଇରସ ଉପରେ ଗୋଟେ ହ୍ୟାଣ୍ଡ ୱାସିଂ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ରଖିଛୁ, ଯେଉଁଥିରେ କି CDMO और ସବୁ କମନ୍ ପବ୍ଲିକ ମାନେ CDMO ତାଙ୍କୁ ବୁଝାଉଛନ୍ତି କି ହ୍ୟାଣ୍ଡ ୱାସିଂର ପ୍ରପର ଟେକ୍ନିକ୍ କ'ଣ। ୱାସିଂ କଲେ ତ ମ୍ୟାକ୍ସିମମ୍ ଜର୍ମସ୍ हमारा କରିବନି और ମରିଯିବ। ତ ଆମେ WHO ଦ୍ୱାରା ପାଣ୍ଡେମିକ୍ ଡିକ୍ଲେୟାର ହେଇଯାଇଛି, ତ ତାର ପ୍ରିକସନ୍ ହିଁ ସବୁଠୁ ବଡ଼ ମାନେ ଷ୍ଟେପ୍ ଅଛି, ଯେଉଁଟାକି ନେଲେ ଆମେ ସମସ୍ତେ ତାକୁ ଆମେ ସର୍ଭାଇଭ୍ କରିପାରିବୁ। और ହୋମ୍ କ୍ୱାରେଣ୍ଟାଇନ୍ ଉପରେ।
ଭବାନୀପାଟଣା କଲେଜ ଛକ ନିକଟରୁ ଗଞ୍ଜେଇ ଟ୍ରକ୍ ଜବତ କରିଛି ପୋଲିସ। ଏହା ସହିତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ପୋଲିସ ଗିରଫ କରିଛି। ଟ୍ରକ୍ରେ ଏକ ସିକ୍ରେଟ୍ ଚାମ୍ବରରୁ 746 କେଜି ଗଞ୍ଜେଇ ଜବତ ହୋଇଛି। ବିଳମ୍ବିତ ରାତିରେ ଏକ ଟ୍ରକ୍ରେ ରାୟଗଡ଼ା ମୁନିଗୁଡ଼ାରୁ ବିହାର ପାଟନାକୁ ଗଞ୍ଜେଇ ଚାଲାଣ ହେଉଥିଲା। ଏନେଇ କୌଣସି ସୂତ୍ରରୁ ଖବର ପାଇ ଭବାନୀପାଟଣା ପୋଲିସ କଲେଜ ଛକ ନିକଟରେ ଟ୍ରକ୍ଟିକୁ କାବୁ କରାଯାଇଥିବା ଏସ୍ଡିପିଓ କହିଛନ୍ତି।
12:30 ବେଳେ ଆମର ଟାଉନ୍ ଥାନାର ସବ୍ ଇନ୍ସପେକ୍ଟର ଭଦ୍ର ତାକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୋଟେ କଣ୍ଟେନର୍, ତା ଦେହରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ ଗଞ୍ଜା ସେ ମୁନିଗଡ଼ା ଭିତରୁ ସେ ପାଟନା ଯାଉଛି, ଆଉ ସେ ଗାଡ଼ିଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେ କଲେଜ ପାଖରେ ପାର୍କିଂ ହେଇଛି ବୋଲି। ତାପରେ ସେ ଯାଇକି ସେ ଗାଡ଼ିଟାକୁ ଡିଟେନ୍ କଲା। ଗାଡ଼ିଟାକୁ ଡିଟେନ୍ କଲା ପରେ ସେ ଗାଡ଼ିରେ ଦୁଇ ଜଣ ଥିଲେ। ସେ ଗାଡ଼ିରୁ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଆମର ପ୍ରୋସିଜର୍ ଅନୁଯାୟୀ ଆମେ ସେଇଟା ସର୍ଚ୍ଚ କଲୁ, ସିଜର୍ କଲୁ। ଟୋଟାଲ୍ ଆମକୁ 144 ପ୍ୟାକେଟ୍।
କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗାଁରେ ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ସ୍ତ୍ରୀ ଗୁରୁବାରୀ ଏବଂ ସ୍ୱାମୀ ମୀନ ପୂଜାରୀ ଉଭୟ ମଦ୍ୟପାନ କରି ପ୍ରାୟତଃ ଗଣ୍ଡଗୋଳ କରିଥାନ୍ତି। ଶନିବାର ଏହା ଉଗ୍ର ରୂପ ନେଇ ସ୍ତ୍ରୀ ଗୁରୁବାରୀ ପୂଜାରୀଙ୍କ ଜୀବନ ଯାଇଥିବା କହିଛନ୍ତି ବୋରିଗୁମା ଥାନା ଅଧିକାରୀ। ମଦ ପାଇଁ ହିଁ ଗୁରୁବାରୀଙ୍କ ଜୀବନ ଗଲା, ଯାହାଦ୍ୱାରା କୁନି କୁନି ତିନି ଝିଅ ପୁଅକୁ ଏବେ ମା ଛେଉଣ୍ଡ କରିଦେଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ୱାଇଫ୍ ହଜବେଣ୍ଡ କଥା, ସେମାନେ ସେ ତାର ସ୍ୱାମୀଟା ସବୁବେଳେ ମଦ ପିଏ ଏବଂ ତା ଘରେ କାଲି ସେ ଥିଲା। ଘରେ ଥିଲାବେଳେ ହଠାତ୍ ତାଙ୍କ ସହିତ ଗୋଟେ ବଚସା ହେଲା, ତାଙ୍କ ଗୋଟେ ଫ୍ୟାମିଲି ମ୍ୟାଟର୍ ନେଇକି ବଚସା ହେଲା ବେଳେ ସେ ସ୍ତ୍ରୀ ବି ତାଙ୍କ ଉପରେ ରାଗିଗଲେ। ରାଗିଗଲା ବେଳେ ଦୁଇ ଜଣ ଭିତରେ ମାଡ଼ଗୋଳ ହେଲା। ମାଡ଼ଗୋଳ ହେଲା ପରେ ସେ ତାର ସ୍ୱାମୀ ତାକୁ ଗୋଟେ ଏକ ବାଡ଼ିରେ ତାକୁ ଆସଲ୍ଟ କରିଛନ୍ତି ଆଉ ମୁଣ୍ଡରେ ଏବଂ ଅନ୍ୟାନ୍ୟ ଜାଗାରେ। ଆଉ ତାପରେ ସେମାନେ ମଦ ପିଇଥିଲେ, ଆଉ ମଦ ପିଇବା ଯୋଗୁଁ ସେ ଆସଲ୍ଟରେ ତାର ମୃତ୍ୟୁ ହେଇଯାଇଛି ଘଟଣାସ୍ଥଳରେ। ଆଉ
ମ୍ୟାରେଜ୍ ଘରରୁ ଫେରିବା ପରେ ମୋତେ ଗୋଟେ ଫୋନ୍ ଆସିଲା ଯେ ନାଇଁ, ଘଟଣା ନୂଆଗୁଡ଼ାରେ।
କାଲି ବିଧାନସଭାରେ ଅଗ୍ନି ପରୀକ୍ଷା ଦେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ କାଲି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି କମଲନାଥ ସରକାର। ଏନେଇ ସରଗରମ ରହିଛି ଏବେ ମଧ୍ୟପ୍ରଦେଶ ରାଜନୀତି ସହ ଜୟପୁରରେ ଥିବା କଂଗ୍ରେସର ସମସ୍ତ ବିଧାୟକ ଆଜି ଭୋପାଳରେ ପହଞ୍ଚିଛନ୍ତି। ସମସ୍ତ ବିଧାୟକଙ୍କୁ ଭୋପାଳର ଏକ ରିସର୍ଟରେ ରଖାଯାଇଛି। ବିମାନ ବନ୍ଦରରେ ବିଧାୟକମାନେ ପହଞ୍ଚିବା ପରେ ବିଜୟ ସିମ୍ବଲ ଦେଖାଇବା ସହିତ କାଲି ଫ୍ଲୋର ଟେଷ୍ଟରେ କଂଗ୍ରେସର ବିଜୟ ହେବ ବୋଲି କହିଥିଲେ।
बिल्कुल बिल्कुल बनी हुई है। विक्ट्री, मंत्री विक्ट्री सब बिल्कुल बिल्कुल। हम बनूंगा, सरकार साथ में है, सरकार मजबूत स्थिति में है, सरकार को कोई डर नहीं है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।